ବଗି ଛାଡ଼ି ଦୁଇ ଭାଗ ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍। ଦିଲ୍ଲୀ ଆନନ୍ଦ ବିହାର ଛାଡ଼ିବା ପରେ ଦୁଇ ଦୁଇ ଥର ଅଲଗା ହୋଇଥିଲା ବଗି। ତୁରନ୍ତ ପୁନଃ ସଂଯୋଗ ପରେ ଚଳାଚଳ ସ୍ୱାଭାବିକ, ସମସ୍ତ ଯାତ୍ରୀ ସୁରକ୍ଷିତ ସୂଚନା। ସମ୍ବଲପୁର କୁଚିଣ୍ଡାରେ ତୀବ୍ର ହେଉଛି ଚାଷୀ ଆନ୍ଦୋଳନ। ଫସଲ ବୀମା କ୍ଷତିପୂରଣ ଦାବିରେ ଦ୍ୱିତୀୟ ଦିନରେ ଧର୍ମଘଟ। 53 ନମ୍ବର ଜାତୀୟ ରାଜପଥ ଉପରେ ଚାଷୀଙ୍କ ଧାରଣା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଟ୍ରକ୍। ମୟୂରଭଞ୍ଜ କରଞ୍ଜିଆରେ ଗର୍ଭବତୀ ମହିଳାଙ୍କୁ ଫରେଷ୍ଟ ଗାର୍ଡଙ୍କ ମାଡ଼ ଅଭିଯୋଗ। କାଠ ଚୋରି ସନ୍ଦେହରେ ପରିବାର ଲୋକଙ୍କୁ ବି ପିଟିଲେ। କାର୍ଯ୍ୟାନୁଷ୍ଠାନ ଦାବିରେ ଗାଁ ଲୋକଙ୍କ କରଞ୍ଜିଆ ବାରିପଦା ମୁଖ୍ୟ ରାସ୍ତା ଅବରୋଧ, ଥାନାରେ ଏତଲା। ଉଦଳାରେ ପୋଖରୀ ଭିତରକୁ ଓଲଟିଲା ଭ୍ୟାନ୍। ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାରର ଚାରି ସଦସ୍ୟ। ଦୁର୍ଘଟଣା ପରେ ଆହତଙ୍କୁ ତୁରନ୍ତ ଉଦ୍ଧାର କରି ଜୀବନ ବଞ୍ଚାଇଲେ ସ୍ଥାନୀୟ ଲୋକେ। ଆମେରିକା ରାଷ୍ଟ୍ରପତିଙ୍କୁ ଗ୍ରାଣ୍ଡ welcome ପାଇଁ ପ୍ରସ୍ତୁତ ଭାରତ। ଟ୍ରମ୍ପଙ୍କୁ ଅଭିଭୂତ କରିବାକୁ ସଜେଇ ହୋଇଛି ଗୁଜରାଟର ଅହମ୍ମଦାବାଦ ସହର। ମୋଟେରା ଷ୍ଟାଡିୟମ ପରିସରରେ ସୁରକ୍ଷା ବ୍ୟବସ୍ଥାର ମକଡ୍ରିଲ୍। ଜାଗର ପାଇଁ ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ମହାଦେବଙ୍କ ଦର୍ଶନ ଲାଗି ସବୁଠି ଲାଗିଛି ଭକ୍ତଙ୍କ ଲମ୍ବା ଲାଇନ୍। ଲିଙ୍ଗରାଜ ମନ୍ଦିରରେ ରାତି 10ଟା, ପୁରୀରେ ଭୋର 3ଟାରେ ଉଠିବ ମହାଦୀପ। ଏବଂ ଆନ୍ତର୍ଜାତିକ କ୍ରିକେଟରୁ ପ୍ରଜ୍ଞାନ ଓଝାଙ୍କ ଅବସର ଗ୍ରହଣ। ସବୁ ଫର୍ମାଟକୁ କ୍ରିକେଟକୁ ନେଲେ ବିଦାୟ। ହାଇଦ୍ରାବାଦ କ୍ରିକେଟ ଆସୋସିଏସନକୁ ଚିଠି ଲେଖି ଜଣାଇଲେ।